ମେଣ୍ଟ ଭାଙ୍ଗିଲେ ମାୟାବତୀ। ବିଜେପିକୁ ମାତ୍ ଦେବା ଲକ୍ଷ୍ୟ ନେଇ ଉତ୍ତରପ୍ରଦେଶରେ ହୋଇଥିବା ସପା ବସପା ମେଣ୍ଟ ଭାଙ୍ଗିଛି। ନିଜ ଦମରେ ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ।
ଭାଙ୍ଗିଲା ବୁଆ ବବୁଆ ମେଣ୍ଟ, ଅଲଗା ହେଲେ ମାୟାବତୀ ଅଖିଳେଶ। ଉତ୍ତରପ୍ରଦେଶରେ ନିର୍ବାଚନ ସମୟରେ ହୋଇଥିବା ସପା ବସପା ମେଣ୍ଟ ଭାଙ୍ଗିଯାଇଛି। ସମାଜବାଦୀ ପାର୍ଟି ସହ ମେଣ୍ଟକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ। ଟ୍ୱିଟ୍ କରି ବସପା ମୁଖ୍ୟ ମାୟାବତୀ ଏହି ସୂଚନା ଦେଇ ଲେଖିଛନ୍ତି, ପାର୍ଟିର ହିତ ପାଇଁ ଆଗକୁ ହେବାକୁ ଥିବା ସମସ୍ତ ଛୋଟ ବଡ଼ ନିର୍ବାଚନ ତାଙ୍କ ଦଳ ନିଜ ଦମରେ ଏକା ଲଢ଼ିବ। ଲକ୍ଷ୍ନୌରେ ଦଳୀୟ କର୍ମକର୍ତ୍ତାଙ୍କ ସହ ମାନସ ମନ୍ଥନ କରିବା ପରେ ମାୟାବତୀ ଏହି ନିଷ୍ପତ୍ତି ନେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ସମାଜବାଦୀ ପାର୍ଟି ସହିତ ଥିବା ସବୁ ବାଦ ବିବାଦକୁ ଭୁଲି ଏବଂ 2015ରୁ 2017 ମଧ୍ୟରେ ସପା ସରକାରର ଦଳିତ ବିରୋଧୀ କାର୍ଯ୍ୟ, ପଦୋନ୍ନତିରେ ସଂରକ୍ଷଣ ବିରୋଧୀ କାର୍ଯ୍ୟ ଓ ବିଫଳ ଆଇନ ବ୍ୟବସ୍ଥାକୁ ଏଡ଼ାଇ ଦେଶ ହିତ ଓ ଜନସାଧାରଣଙ୍କ ହିତ ପାଇଁ ସପା ସହିତ ମେଣ୍ଟ ଧର୍ମକୁ ପାଳନ କରିଛି ବିଏସ୍ପି। କିନ୍ତୁ ଲୋକସଭା ନିର୍ବାଚନ ପରେ ସମାଜବାଦୀ ପାର୍ଟିର ବ୍ୟବହାର ଯୋଗୁଁ ସପାକୁ ଭାବିବାକୁ ପଡୁଛି ଯେ ଏପରି କରି କଣ ଭବିଷ୍ୟତରେ ବିଜେପିକୁ ହରାଇବା ସମ୍ଭବ ହେବ କି? ଏହା ସମ୍ଭବ ନୁହେଁ। ତେଣୁ ଦଳର ସ୍ୱାର୍ଥ ଦୃଷ୍ଟିରୁ ବିଏସ୍ପି ଆଗାମୀ ଭବିଷ୍ୟତରେ ସମସ୍ତ ଛୋଟ ବଡ଼ ନିର୍ବାଚନ ନିଜ ଦମରେ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ରବିବାର ଦିନ ଦୀର୍ଘ ସମୟ ଧରି ମାୟାବତୀ ନିର୍ବାଚନରେ ଦଳର ପ୍ରଦର୍ଶନର ସମୀକ୍ଷା କରିବା ପରେ ମେଣ୍ଟ ଭାଙ୍ଗିବାକୁ ନିଷ୍ପତ୍ତି ନେଇ ଏହି ଟ୍ୱିଟ୍ କରିଛନ୍ତି। ସେପଟେ ଏସ୍ପି ବିଏସ୍ପି ମେଣ୍ଟ ଭାଙ୍ଗିବାକୁ ସମାଲୋଚନା କରିଛି BJP.
From the time of the elections, it was clear that the Bahujan Samaj Party and the Samajwadi Party were getting together in an unnatural alliance with only a negative agenda to prevent Modi ji from returning. But the people of Uttar Pradesh and the country decided otherwise. Now, these are family-run parties. So the leadership really comes from within them. They are not a democratic party like the Bharatiya Janata Party, where even an ordinary karyakarta like Narendra Modi ji could become the Prime Minister of the country.
हार के कारण जो उनकी खीज है वो पहले से निश्चित थी कि वो हारेंगे और 23 मई को रिजल्ट आने के बाद में ये गठबंधन टूटेगा। 23 मई को रिजल्ट आया, दोनों दलों ने मौन साधा और उसके 13वें दिन उसकी घोषणा हो गई, समाप्त हो गया गठबंधन।
कोई रिकॉर्डिंग नहीं है, कोई सबूत नहीं है, किसी ने आकर बाहर कोई स्टेटमेंट नहीं दिया और मीडिया ने एकदम एक बात कहना शुरू कर दी। तो इससे तो मेरे ख्याल से इन the long run लोकतंत्र का ही नुकसान है। अगर आप इस तरह अपोजिशन को डैमेज करेंगे तो एक तो वैसे ही अपोजिशन बहुत कमज़ोर है, देश कमज़ोर होगा।
ଉତ୍ତରପ୍ରଦେଶ ଏହି ଦୁଇଟି ବୃହତ ରାଜନୈତିକ ଦଳ ବହୁଦିନର ମତଭେଦ ଭୁଲି 2018ରେ ମହାମେଣ୍ଟ କରିଥିଲେ। ଉଦ୍ଦେଶ୍ୟ ଥିଲା 2019 ଲୋକସଭା ନିର୍ବାଚନରେ ବିଜେପିକୁ ମାତ୍ ଦେବା। କିନ୍ତୁ ଏସ୍ପି ବିଏସ୍ପି ମହାମେଣ୍ଟ ବିଜେପିକୁ ରୋକିବାରେ ବିଫଳ ହୋଇଥିଲା। 80 ଲୋକସଭା ଆସନରୁ 62 ଆସନରେ ବିଜୟୀ ହୋଇଥିଲା ବିଜେପି। ମହାମେଣ୍ଟକୁ 15 ଆସନ ମିଳିଥିବା ବେଳେ ସେଥିରୁ ବିଏସ୍ପି 10, ଏସ୍ପି 5ଟି ଆସନ ଜିତିଥିଲା। Bureau report, Kanak news.